ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନ ଆପଣ ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍ ଟେ କରିବେ ଆର୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ କି ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ଛୁଆମାନେ ସମସ୍ତେ ଗଲେ ନ ପଢ଼ି। ତାପରେ ଏଇଟା ମୋର୍ କାମ ଧନ୍ଦା ଷ୍ଟାର୍ଟ ହେଇଗଲା, ଯେନ୍ଟାକି ବହୁତ କାମ ଧନ୍ଦା ସରିଗଲାନ। ମଜା ଘଷା, କପଡ଼ା ଲତା କଞ୍ଚା ସବୁ ସରିଗଲାନ। ମୁଇଁ ବି ଖାଇ ଖୁଆ ସାରିଲିନ। ଆଉ ଏଇଟା ଗୋଟେ କାମ ଯେନ୍ଟାକି 5-6 ଦିନ ହେଲାନ ଏନ୍ତା କରି ପକେଇ ଦେଇଛେଁ ପୁରା। ଦେଖୁନ୍ କେନ୍ତା ଜାଗାଟା କେଚକେଚା ହେଇଯାଇଛେ, ପୁରା ବୁଚକା ଗଣ୍ଠିକିରି ମୁଇଁ ଥୁଇ ଦେଇଛେଁ। ଆଉ ଏଇଟା ହଉଛେ ସବୁ ମୁଚଲାର ଭିତରର କପଡ଼ା ମାନେ ସବୁ। ଆଗରୁ ଯେନ୍ କପଡ଼ା ମାନେ ଥିଲା, ସେଟା ମୋର୍ ଛୁଆମାନଙ୍କର ଛୋଟ୍ ହେଇଗଲା, ଯେନ୍ ପ୍ୟାଣ୍ଟ ସାର୍ଟ ମାନେ ଛୋଟ୍ ହେଇଗଲା, ସେଟାକେ ମୁଇଁ ମୁଚଲାରେ ଭରି ଦେଇଛେଁ। ଆର୍ ଏବେ ଯେନ୍ ସିଲାଲାଟା ମାନେ ସବୁ ଯାହା କପଡ଼ା ବାହାରୁଛେ ନିକା ଛୋଟ୍ ଛୋଟ୍ ପିସ୍ ମାନେ, ସେଟା ମାନେ ସବୁ ମୁଚଲାରେ ଭରୁଛେଁ। ତ ଇଟା ସେତେବେଲର୍ ମୁଚଲା ଅଛି, ଯେନ୍ଟାକି ମୋର୍ ବଡ଼ ପୁଅ ମୁଡ଼ାରେ ଦେଇକିରି ଶୁଇସି। ତ ତାହାକେ ନେଇକେଁ ଝୁମୁରା ନାଇଁ ଲାଗ୍ବାର୍ ମୁଚଲା ନାଇଁ ଦେଲେ ପରେ। ସେ ସବୁବେଲେ ଲାଗିଛେ କି ତୁ ବାକି କାମ୍ ଛାଡ଼ିଦେ ଆର୍ ମୋର୍ ମୁଚଲାଟାକୁ ରେଡ଼ି କରିଦେ, ମୁଇଁ କେତେବେଲେ ଶୁଇ ନାଇଁ ପାରବାର୍ ବୋଲଛେ। ତ ଦେଖୁନ୍, ସବୁ ସାର୍ଟ ପ୍ୟାଣ୍ଟ ପୁରା ଭଲ୍ ହେଇଛେ। ଯେନ୍ଟା ଚିରାଟା ଫଟାଟା ସେଟାକେ ମୁଇଁ ଫିକି ଦେଇଛେଁ, ବାକି ଯେନ୍ଟା ଭଲ୍ ହେଇଛେ, ଯେନ୍ଟା ନାଇଁ ପିନ୍ଧି ପାରି ଛୋଟ୍ ହେଇଯାଇଛେ, ସେଟା ମାନେ ମୁଇଁ ଏଇଟା ଭରିଛେଁ ଆର୍ ଫଟା ଟୁଟା ନାଇଁ ଭରି। ତ ସବୁ କଲର୍ ବି ନାଇଁ ଛାଡ଼ି। ସବୁ ଲଖାନୀର ଡ୍ରେସ୍ କିନି ଦେଖୁନ୍ କେତେ ପୁରା କଲରଫୁଲ୍ ପ୍ୟାଣ୍ଟ ମାନେ, ଖାଲି ଢିଲା ହେଇଯାଇଛେ କେନ୍ଟା ଛୋଟ୍ ହେଇଯାଇଛେ, ହେନ୍ତାଟା ମାନେ ଢିଲା ହେଲାଟା ମାନେ ଫିକି ଦେଇଛେଁ। ବାକି ଏଥିରେ ମିଲ୍କିରେ ଗୁଟେ ହେଲା କିନି ଜିନ୍ସ ସାର୍ଟଟେ, ତ ସେଟାକେ ମୁଇଁ ପିନ୍ଧେଇ ଦେଲି ତାହାକେ। ଆଉ ସବୁ ସାର୍ଟ ପ୍ୟାଣ୍ଟ ହେବା, ଖାଲି ପିନ୍ଧବାର୍ କଥା ନ ଛୁଆମାନେ, ତାମାନେ ଛୁଆମାନଙ୍କୁ ପିନ୍ଧାବାର୍ କଥା। ତ ହେଟା ନ ବାକି ଅଛି, ବାକି ଏଇଟା ସବୁକେ ମୁଇଁ ଭରି ଦଉଛେଁ। ତ ଛୁଆମାନେ ଇହାଦିନ ଯେତେବେଲେ ଦେଖୁଛନ୍ ନେଇକାନା, ସେମାନେ ଖୁସି ହେଇଯାଉଛନ୍। ଯେତେ ଦିନ କାଲି ଯେନ୍ ଦିନ, ଯେତେ ଦିନ ବୋଲଛେଁ, ଯେନ୍ ଦିନ କାଲି ନେଇକାଁ ସେଦିନ ପୁରା ଖୁସି ହେଇଗଲେ ଦେଖିକି, ଏଇଟା ମୋର୍ଟା ଗୋ, ଏଇଟା ମୋର୍ଟା ଗୋ ବୋଲଥାନ୍, ଦୁଇ ଜଣ ବସିଥାନ୍। ଆଉ ତ ଏଇଟା ଦେଖୁନ୍, ସବୁକେ ମୁଇଁ ଭରି ଦଉଛେଁ। ଆର୍ ଏନ୍ତା କରସିଁ କି ମାସକ ଥରେ ଲେଖା ନେଇକାଁ ଏଇଟା ମୁଇଁ କାଟି ଦେସି ମୁଚଲାକେ। ଆର୍ ଟିକେ ଉପରେ ଦେଖିବେ ତ କେନ୍ତା ମଇଲା ବାଗି ଦିଶୁଥିସି, ତ ସେଟା ମୁଇଁ କାଞ୍ଚି କରି ଫେର୍ ସେଥିରେ ଭରି ଦେସି। ଆର୍ ଭିତରର୍ କପଡ଼ା ମାନେ ତ ହେନ୍ତି ଭଲ୍ ହେଇଥିସି, ଆର୍ ଯେନ୍ ଭଲ୍ ହେଇଥିସି କାଣା, ମୁଇଁ ସବୁ ଛଡ଼ାଲାଟା ମାନେ ଭରିଥିସି ଏକା। ହେତେ ବି ଏନ୍ତା ଯେନ୍ ବାସ୍ନା ଆଉଥିସି, ହେନ୍ତା ବାସ୍ନା ବି ନାଇଁ ଆସେ ଆର୍ ପୁରା ସଫା ହେଇଛେ। ଆଉ ଇ କପଡ଼ା ମାନେ ଆର୍ ସବୁ ତ ଛୋଟ୍ ଛୋଟ୍ କପଡ଼ା ମାନେ ନା, ନୂଆ ଡ୍ରେସ୍ କପଡ଼ା, ବ୍ଲାଉଜ୍ କପଡ଼ା ଯେନ୍ ସିଲାଲାଟା ମାନେ ସବୁ ଏଇଟା ମୁଇଁ ଏଥିରେ ଭରି ଦଉଛେଁ ବି। ଆଉ ଆଗରୁ ସବୁ ଏନ୍ତା ପ୍ୟାଣ୍ଟ ସାର୍ଟ ମାନେ ସବୁ ଭରିକି ଦେଖୁନ୍ ମୁଚଲା ମାନେ କରୁଥିଲେ। ଯାର୍ ଘରେ ଫଟା ଟୁଟା ଜାଣା ଥିବା ନାଇଁ ଲୁଙ୍ଗି ଟାୱେଲ୍ ସବୁକେ ଭରି ଦେଇକିରି ମୁଚଲା ମାନେ ବନଉଥିଲେ। ଏବେ ସେନେ ସିଲାବାଟା ପ୍ରତ୍ୟେକ ଘରେ ସିଲାଲେନ ଆର୍ ନେନ, ସିଲେଇର ବି କମି ନାଇନ। ସମସ୍ତେ ଶିଖିଲେ ଆର୍ ସମସ୍ତେ ସିଲାଲେ, ତ ସମସ୍ତଙ୍କର ଘରେ ବି ଏନ୍ତା ଛୋଟ୍ ଛୋଟ୍ କପଡ଼ା ମାନେ ବାହାରିଲାଟା ମାନେ ମୁଚଲା ବି କରୁଛନ୍ ଆଉ ରୁଆକେ ବି ଦେଇକରି କରୁଛନ୍। ତ ଚାଲୁନ୍, ମୁଇଁ ଭରି ସାରସିଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଆଉ ମୁଚଲାକେ ଭରି ଦେଇଛେଁ, ମୁଚଲାକେ ଭରିଛେଁ ଆଜ୍ଞା, କପଡ଼ାକେ ଭରି ଦେଇଛେଁ। ଆର୍ ପୁରା ମୋର୍ ଛୁଆଙ୍କର ଛୋଟ୍ ଛୋଟ୍ ଦିନ ସାର୍ଟ ପ୍ୟାଣ୍ଟ ମାନେ ଥିଲା, ଯେନ୍ଟାକି ଫିକିବାର୍କେ ବି ଲୋଭ ଲାଗୁଛେ। ତ ଭାବିଲି କି ଥାଉ, ମୁଚଲା ତ ବନା ହେଇଛେ, ଭିତରେ ଥାଉ ବୋଲିକିରି। ଆର୍ ଯେତେ ବି କୁରକୁଟି କପଡ଼ା ମାନେ ପଡ଼ିଥିଲା ନୂଆଟା ମାନେ, ସେଟା ମାନେ ବି ଭରି ଦେଇଛେଁ। ଆର୍ ଯେତେ ଫଟାଟା ଥିଲା ସେଟା ସବୁ ଫିକି ଦେଇଛେଁ। ତ ହେନ୍ତା କହିଛେଁ। ତ ଚାଲୁନ୍, ଆଉ ଇହାଚିନି ମୁଇଁ ସିଲେଇ କରି ବି ଆସିଲିନ, ସେଟା ଭରିଦେଲି। ତାପରେ ମୁଇଁ ସିଲେଇ ଗଲି। ସିଲେଇ କରି ଆଇଲାକେ ଟାଇମ୍ ହେଲାନ 1:30 ବାଜିଲାନ। ତ ଇହାଚିନି ଖୁଆ ପିଆ ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍, ଖାଇ ଖୁଆ ସାରସିଁ, ତାପରେ ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି।
ଆଉ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟା ଖୁଆ ପିଆ ସବୁ କିଛି ସରଲାନ। ଆଜି ତ ବର୍ଷା ପୁରା ଲାଗି ରହିଛେନ। ଆଉ ଇଟା ଦେଖୁନ୍ ନଡ଼ିଆକେ, ମୁଇଁ ଇଟା ନଡ଼ିଆ ଖଜା କରମି ବୋଲି ଭାବିଛେଁ, ବାକି ହେବା କି ନାଇଁ ଯେ କିଏ ଜାନେ। କାଁ ହେଲା ଯେ କହ ତ, ନାନୀ କୁରି ଦେଇଛନ୍ ପୁରା ସେନ୍ତା ପିସ୍ ପିସ୍ କରି କାଟଲା ବାଗି ଟାଇପ୍ରେ କୁରି ଦେଇଛନ୍, ତ ସେଥିର୍ଲାଗି ନାଇଁ ହୁଏନ। ଏଇଟା ପୁରା କୁରି ଥିଲେ ନାଇଁ କାଁ ହେଇଥିତା, ପୁରା ଛୋଟ୍ ଛୋଟ୍ ହେଇଥିବା ନାଇଁ କାଁ ନଡ଼ିଆକେ କୁରବ ତ ଭଲ୍ ହେସି। ହେଟା ଏକା ନଡ଼ିଆ କୁରା ହେଇ ନଡ଼ିଆ ଖଜା ବି ହେଇଯାଏସି। ଆଉ ଏଇଟା ଦେଖୁନ୍ ଭାଜି ଦେଲିନ। ଆର୍ ନଡ଼ିଆ ନିକା ଫ୍ରିଜ୍ରେ ଥିଲା ଦୁଇ ତିନି ଫାଲ୍, ଦେଖିଲି ତ ବେକାର ଯାହା ପଡ଼ିଥିବା ବୋଇଲି। ଆଉ ଏଟାକେ ଦେଖୁନ୍, ନାନୀକେ କୁରି ଦିଅ ଯେ ଖଜା ହେଲେ ବନେଇଦେମା ବୋଇଲି। ଆଉ ଯେତେବେଲେ କୁରଲେ ନିକା ସେମାନେ ପୁରା ପିସ୍ ପିସ୍ କାଟିକି ଦେଇଛନ୍, ତ ସେଟା ଆର୍ ବିଲକୁଲ ବି ନାଇଁ ହୁଏନ ଖଜା। ତ ଫେର୍ ବି ଦେଖମା ଟ୍ରାଏ କରି ହେବା କି କାଣା। ଏଇଟା ଚିନି ବି ଦେଖୁନ୍ ଦେଇଦେଲିନ। ଚିନି ଯଦି ରସରେ ଭେଲ୍ ପଡ଼ଲେ ହେବା କାଁ ବୋଲଛେଁ ଦେଖୁନ୍, ବାକି ଆର୍ ନାଇଁ ହୁଏନ ଯାହା ଆଶା ଯେ। ଏଇଟା ମୁଇଁ ତାମାନେ ଘାଣ୍ଟଲା ବେଲେ ଏକା ଜାନଲିନ, ଭାଜଲା ବେଲେ ଯେ ନିକେଁ ପୁରା ଛଡ଼େଇ ଛଡ଼େଇ ହେଇଯାଉଛେ। ଯେତେ ଚିନି ଦେଲେ ବି ନାଇଁ କାଁ ନାଇଁ ପାଏ ଉପରେ ପୁରା ଚିନି ଦେଲିନ। ନଡ଼ିଆ ଯେତେ ନାଇଁ ଚିନି ହେତେ ତାମାନେ ଦେଲିନ। ଆର୍ ହେତ୍କି ଦେଲେ ବି ହେସି। ଆର୍ ଠିକ୍ ଟାଇମ୍ରେ ନାଇକେଁ, ଠିକ୍ ଟାଇମ୍ ବୋଲଛେଁ, ଠିକ୍ ହିସାବରେ ଯଦି କରବ ନାଇକେଁ ଭଲ୍ ହେସି। ହେନ୍ତି ବି ମୁଇଁ ଖଜା ସେୟାର କରିଛେଁ ଆଗରୁ, ଫାଷ୍ଟ ଯେନ୍ ଭିଡ଼ିଓ କରୁଥିଲି ନାଇକେଁ, ଆମେ ସୁଜି ନଡ଼ିଆ ଦେଇକରି ଖଜା ବି ବନେଇଛେଁ। ତ ମୁଇଁ ହେନ୍ତା କୁର ଯେ ସୁଜି ଟିକେ ମିଶେଇ ଦେମା ଆରୁ ସୁଜି ଖଜା କରିଦେମା ବୋଇଲି, ତ ସେମାନେ ନାଇକେଁ ପୁରା ଏନ୍ତା ଦେଇଛନ୍ ନ କରି। ଆର୍ କାଣା ହେବା କହ, ଇଟା କିଛି ବି ହେଇ ନାଇଁ ପାରେ। ତ ଇଟା ମୋର୍ ବଡ଼ ପୁଅ ଇନେ ଅଛେ କିନି, ତ ମତେ ଇଟା ଭଲ୍ ଲାଗ୍ସି ଖାଇବାର୍କେ, ମତେ ଦେଇଦେବୁ, ଏନ୍ତା ଖାଇଦେମି ଆର୍ ଖଜା ଖୁଜି ନାଇଁ କର୍ନ ବୋଲଛେ। ତ ଆର୍ କାଁ କର୍ମା କହ, ଏନ୍ତା ହେଲେ ଖାଇଦିଅ ବୋଲଛେଁ। ନାଇଁ ହେଲେ ଚଟନି ବାଟିଲେ ବି ଖାଏସନ୍ ଛୁଆମାନେ ବି, ସମସ୍ତେ ପସନ୍ଦ କରସନ୍ ଚଟନି ବି। ବାକି ଲାଇଟ୍ ତ ଯେନ୍ ଯାଉଛେ ନାଇଁ କେଁ, ଦିନ ଭରିଆ ରାତ୍ ଭରିଆ ଲାଇଟ୍ ଯେନ୍ ଗଲା ନାଇଁ କହନ। ତ ଇଟା ନଡ଼ିଆ ଦୁଇ ଫାଲ୍ ଥିଲା, ମୁଇଁ ବି ନାଇଁ ଦେଖିଥାଇ। ଆଉ କାଲି ଯେତେବେଲେ ଫ୍ରିଜ୍ ଖୋଲିଲି ନାଇଁ କେଁ, ତାପରେ ଦେଖିଲି। ଆଉ ଏଇଟା ଦେଖୁନ୍ ପୁରା ପାଗି ହେଇଗଲାନ।
ଆଉ ସେ ଶିରା ବାଗି ପୁରା, ଶିରା ବେଲେ କାଣା, ପୁରା ଯେନ୍ ଲିଆ ନାଇଁ ପାକସନ୍, ହେ ଟାଇପ୍ର ବାଗି କଲିନ। ହେନ୍ତା କଲାକେ ନାଇଁ କାଁ ଆର୍ ନାଇଁ ହେବାନ। ଏଇଟା ହାତେ ମୁଇଁ ଟ୍ରାଏ କରି ଦେଖିଲିନ ପାଏନ୍ ଟିକେ ଧରିକରି, ବାକି ନାଇଁ ହେଲା। ଆଉ ଚାଲୁନ୍, ଏନ୍ତା କରି ଫ୍ରିଜ୍ରେ ଭରିଦେମି ବୋଲେ ହେଲେ ଖାଇବେ ଛୁଆମାନେ। ତ ଏନ୍ତା କରି ଇଟା ମୋର୍ କାମ୍ ଧନ୍ଦା ଚାଲିଛେ। ଆର୍ ସେ ମୁଚଲା ଫେର୍ ବି ଟିପି ନାଇଁ ପାରଲି ସତେ, କାଁ କରବ ହେଲେ, ଟାଇମ୍ ନାଇଁ ହେବାର୍ ସେ ମୁଚଲା ଟିପବାର୍କେ। ଆଉ ଏଇଟା ଦେଖୁନ୍, ଘି ଟିକେ ଦେଇ ଦେଇଛେଁ। ଭାବିଲି କି ତାକେ ଦାବିକି ରଖିଦେଲେ ନାଇଁ କେଁ ବୋଲେ ପୁରା ପିସ୍ ହେଇକିରି ବାହାରବା କାଁ ବୋଲୁଛେଁ, ବାକି ସେଟା ବି ନାଇଁ ହୁଏ। ପୁରା ପାକ୍ ତାମାନେ ଗଡ଼ବଡ଼ ହେଇଗଲେ ନାଇଁ କାଁ ଥରେ ଆଉ ନାଇଁ ହୁଏନ। ଦେଖୁନ୍ ହେଲେ କେତେ ସୁନ୍ଦର ହେଇକରି କେନ୍ତା ଦିଶୁଛେ ଦେଖୁନ୍। ଏଇଟା ଲାଇଟ୍ ପଲେଇଗଲାନ। ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ପୁରା କେଡ଼େ ସୁନ୍ଦର ହେଇଛେ। ଆଉ ଚିନି ଦେଲାଟା ନାଇକେଁ ମସ୍ତ ସତେ, ପୁରା ଲାଲ୍ ଦିଶିକିରି କେତେ ସୁନ୍ଦର ଦିଶୁଛେ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରି ଦାବିକରି ନାଇକେଁ ଇଟା ତାର୍ ମାନେ ଯେନ୍ ନଡ଼ିଆ କୁରା ଯେନ୍ ବାହାରସି ନାଇକେଁ ପିସ୍ ହିସାବେ, ମୁଇଁ ହେନ୍ତା ହେବା କାଁ ବୋଲଛେଁ, ବାକି ହେନ୍ତା ବି ହେବା କି କାଣା ଯେ କିଜାନେ। ଫ୍ରିଜ୍ରେ ଭର୍ମା, ତାପରେ ଦେଖିଲେ କି ଜନା ପଡ଼ବା। ଟିକେ ରଖିକରି ବୋଲନ୍ ତ 2-3 ଘଣ୍ଟା ରଖିକରି ତାପରେ ଦେଖ୍ମା କେନ୍ତା ହେବା ଯେ। ତ ଚାଲୁନ୍, ଏଟାକେ ମୁଇଁ ପୁରା ଗୁଟେ ଛୋଟି ପ୍ଲେଟ୍ ଆନ୍ମି। ଦେଖୁନ୍, ଲାଇନ୍ ନାଇଁନ, ପୁରା ଅନ୍ଧାର ବୋଲେ ଅନ୍ଧାର ଦିଶୁଛି। ତ ଏନ୍ତା କରୁଛେ ଲାଇଟ୍। ତ ଭଏସ୍ ଓଭର୍ ଦେଲା ବେଲେ ପୁରା ତଣ୍ଟି ଲଟକି ଯାଏସି। ଆଉ ଏଇଟା ଦେଖୁନ୍, ପ୍ଲେଟ୍ଟେ ମୁଇଁ ଢାପି ଦେଇଛେଁ। ଦେଖୁନ୍, ପୁରା ଏନ୍ତା ତାହାକେ ନାଇଁ ଖାପିକି ରଖବା, ପୁରା ହେନ୍ତା ମୁଇଁ ଇଟା ଏନ୍ତା କରିଛେଁ। ବାକି ଇଟା ବି ତାର୍ ଉପରଟା ନାଇଁ ଟିକେ ଭଲ୍ କରି ନାଇଁ ହେବାର୍, ପୁରା ଦବେଇ ହେଲେ ଯାଇକିରି ହେଥିରେ ଗୋଟେ ପଥର ଦେଇକି ଯେନ୍ ଚେପାସନ୍ ନାଇଁ କେଁ, ହେନ୍ତା ହେଲେ ଯାଇକିରି ହେବା। ବାକି କାଣା ଦେବ ହେଲେ ଖାଏବାର୍ ଜିନିଷ୍ରେ କୁହ, ସଫା ସୁତରା କିଛି ନାଇଁ ହେଇଥିଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଇହାଚିନ୍ ଦେଖୁନ୍, ଲାଇଟ୍ ଆସ୍ଲା, ଫେର୍ ବି ଗୁଟେ ଫାଲ ଲାଇଟ୍ ଯାଇଛେ କି କାଣା କି ଜାନେ। ତ ଏଇଟା ଦେଖୁନ୍, ଫ୍ରିଜ୍ ପାଖ୍କେ ମୁଇଁ ପଲେଇ ଆସ୍ଲିନ, ଆଉ ଏଇଟା ଫ୍ରିଜ୍ରେ ଭରିଦେମି, ଆଉ 2 ଘଣ୍ଟା ପରେ ଦେଖ୍ମା କେନ୍ତା ହେବା ଯେ। ଆଉ ଦେଖୁନ୍, ଏଇଟା ଫ୍ରିଜ୍ରେ ଭରି ଦେଇଛେଁ। ଆର୍ ଫ୍ରିଜ୍ରେ ନିକେଁ ସବୁ ଜିନିଷ୍ ରଖିଛୁ କାଁ ବୋଲଛେ ମୋର୍ ପୁଅ। ଏଇଟା ସବୁକେ ଭରି ଦଉଛୁ କାଁ, ଆଚାର୍, ମିର୍ଚା ମୁର୍ଚି ସବୁକେ କାଇଁ ଭରି ଦେଇଛ ଫ୍ରିଜ୍ରେ ବୋଲଛେ। ହଁ, ତ ଏଇଟା ଦେଖୁନ୍, ତାପରେ 2 ଘଣ୍ଟା 3 ଘଣ୍ଟା ପରେ ଦେଖୁନ୍, ମୁଇଁ କାଢ଼ି ଆନିଛେଁ, ଆଉ କେନ୍ତା ହେଇଛେ ଯେ ଦେଖୁନ୍। ହୋ, ଅଧା ଖାଇ ବି ଦେଲେନ ଦେଖୁନ୍। ନାନୀ ଘରେ ଦେଖିଥିବେ ବୋଲେ ଅଧା ଖାଇ ବି ଦେଇଥିବେ। ଦେଖୁନ୍, ଏନ୍ତା ହେଇକିରି ବାହାରିଲା। ତ ଏଇଟା ବିଲକୁଲ ବି ନାଇଁ ହେଲା, ପରିଶ୍ରମ ପୁରା ବେକାର ଯାଏସି। ତ ଚାଲୁନ୍, ଆଜି ବି ଲାଗଲା ବତାବି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖୁନ୍, ତାର୍ ହାଲତ କେନ୍ତା ହେଇଛେ। ଇହାଚିନ୍ ଏଇଟା ମୋର୍ ବଡ଼ ପୁଅ ଖାଇବା, ନାନୀମାନଙ୍କୁ ଟିକେ ଦେଇଦେମି ନା। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର,